ସେଇଟା ତ ମୁଁ ନିଜେ ବି ମାନେ ଶୁଣନ୍ତୁ ନା, ଏଇସବୁ ସୋସିଆଲ ମିଡ଼ିଆରେ ଦେଖି ଏସବୁ କାନ୍ଦଣା କାନ୍ଦିବେ। ଦେଖ, କାଲି ଦିପରେ ସିଏ କାନ୍ଦିଲେ, କାଲି ଦିପରେ ମୁଁ କାନ୍ଦିବି। ଦେଖ, ଗୋଟେ କାନ୍ଦ ଗୋଟେ ମାନେ ଗୋଟେ କଥା ସବୁବେଳେ ନା, ମୋ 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 ମାନେ ଗୋଟେ କଥା ସବୁବେଳେ ମିଛ ହେଇଯାଇପାରେ, କିନ୍ତୁ ଗୋଟେ ଆଖିର ଲୁହ କେବେ ବି ମିଛ ହେବନି। ଦେଖ, ଆମେ କାନ୍ଦୁଥିବା, ଆମ ଆଖିରୁ ଲୁହ ବାହାରୁନଥିବ।
ଯେଟା ମିଛ କାନ୍ଦ ତାହେଲେ।
ହଁ, ସେ ସବୁ ସିଏ ଚାହୁଁଥିଲା ନା, ସିଏ ଚାହୁଁଥିଲା, ଦେଖ, ସାଗରିକା ଦାସକୁ ପାଇଗଲେ ମୁଁ ବହୁତ ସାରା ଭିଡ଼ିଓସ୍ ବନେଇବି, ବହୁତ ସାରା ହାଇଲାଇଟ୍ ହେବି, ଲୋକ ବି ମୋତେ। ମୁଁ ଯେତେବେଳେ ଫାଷ୍ଟ ତାଙ୍କ ସାଙ୍ଗରେ ଭିଡ଼ିଓ କରିଥିଲି, ସେମାନେ ମୋତେ ସବୁ ଲୋକ ଗାଳି କରିଥିଲେ, କହିଲେ ଆମ ପୁରୀ ଝିଅ ହେଇକି କଟକ ଟୋକାକୁ ମାନେ ଭଲ ପାଇବ, ତାକୁ ବାହା ହେଇଯିବ। ସେସବୁ ଭାଇ ଭୁଲ, କାହିଁକିନା ଦେଖ, କଟକ ହଉ ଭଲ ମନ୍ଦ ହଉ, ସେଟା ସେମିତି କିଛି ମ୍ୟାଟର୍ ନାହିଁ। କିନ୍ତୁ ସେମାନେ ରାଗି ଯାଇଥିଲେ, କହିଲେ ଆମକୁ କ'ଣ ପୁରୀରେ ମିଳୁନି କି, ଏସବୁ ମିଳୁନି କି? ପିଲାଟିଙ୍କୁ ବାସ୍ ମୁଁ ଏତିକି କହିବି, ଦେଖ, ମୁଁ ଆଜି ତମକୁ ହାତ ଯୋଡ଼ୁଛି, କାହିଁକିନା ଦେଖ, ମୁଁ ଆଗରୁ ବି କହିଥିଲି, ମୋ ବାବା ଭାଇ କେହି ନାହାନ୍ତି, ମୋ ମାଆଟେ ଅଛନ୍ତି। ବାସ୍ ଦୟାକରି ଏସବୁ ବନ୍ଦ କର, କାହିଁକିନା ଗୋଟେ ଝିଅ ନାଁରେ ବ୍ଲେମ୍ କରିବା ପୂର୍ବରୁ ନା 10 ଥର ଭାବ। ତମେ ଯଦି ମୋତେ ସତରେ ଭଲ ପାଇଥିଲ ନା, ମୋ ଦେହରୁ କପଡ଼ା ଖୋଲିବା ପାଇଁ ଚେଷ୍ଟା କରନି, ଓଲଟା ଘୋଡ଼େଇବାକୁ ଚେଷ୍ଟା କର। କାହିଁକିନା ଯଦି ତମେ ମୋତେ ଭଲ ପାଇଥିଲ ନା, ଆମେ ଗୋଟେ ଲୋକ 7 ବର୍ଷ କି 5 ବର୍ଷ ଭଲ ପାଉଛନ୍ତି, ତ ତାଙ୍କ ଯଦି ଭଲ ପାଇବା ଯଦି ଦୂରେଇ ଯାଉଛନ୍ତି, ସିଏ କ'ଣ ଆସିକି କୁହନ୍ତି ନା ମୋର ଏମିତି? କିନ୍ତୁ ସେ କିଛିଟା କଷ୍ଟ ହୁଏ ବୋଲି ସେ ଭଗବାନଙ୍କୁ ହାତ ଟେକି ରହିଯାଉଛନ୍ତି। ଆଉ ତମେ ସୋସିଆଲ ମିଡ଼ିଆରେ ଆସିକି କହୁଛ ନା ମୋର ଏଇଟା ନେଲା, ସେଇଟା ନେଲା, ଲୋକ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି। ତମେ ତ କହୁ 17-18 ହଜାର ସାରିଦେଲ ଯେ ତମେ ମୋତେ କହୁଛ। ମୁଁ ବି ତାଙ୍କୁ କହିଥିଲି, ମୁଁ ତାଙ୍କର ଯେତିକି ସବୁ ଟଙ୍କା ନେଇଛି, 17-18 ହଜାର ନେଇଛି, ମୁଁ ତମକୁ ପଇସା ଫେରେଇ ଦେବି, କାରଣ ତମ ପଇସା ମୁଁ ରଖିବିନି। ମୁଁ ଯେତେବେଳେ ତମକୁ ଭୁଲିଯିବି ନା, ମୁଁ ଯଦି ଗୋଟେ ବାପରେ ଛୁଆ ହେଇଥିବି ନା, ମୋ ବାବା ଆଜି କେଉଁ ସ୍ୱର୍ଗରେ ଥିବେ କି କ'ଣ ଥିବେ।
ମାନେ ତମେ କହିବା କଥା ତାଙ୍କର ପଇସା ଫେରେଇ ଦେବ, ସେ ତମ ପିଛା ଛାଡ଼ି ଦିଅନ୍ତୁ, ଏଇ କଥା?
ନା, ମୁଁ ଏବେ କହିନି, କାହିଁକିନା ମୁଁ ସେଟା ଯେତେବେଳେ ମୋତେ ସେ 500 500 ଦିଅନ୍ତି, ମୁଁ କୁହେ ନା, ଯେବେ ଆମେ ରିଲେସନ୍ ଭଲ ଚାଲିଛି, ଯଦି ଆମର କିଛିଟା ବି ଡିସମାନ୍ସ ହେଇକି ଯଦି ଆମର ବ୍ରେକଅପ୍ ବି ହେଇଯାଏ କେବେ ବି, ମୁଁ ତମ ପଇସା ଯେତିକି ନେଇଛି ନା ସବୁ ରିଟର୍ଣ୍ଣ କରିଦେବି। ତାଙ୍କୁ ଏଇଟା ବି କହିଛି, ତା ରେକର୍ଡ଼ିଂ ବି ମୋ ପାଖରେ ଅଛି।
ଏବେ।